ଆଜି 2026 ଆନ୍ତର୍ଜାତୀୟ ବନ ଦିବସ। ଏଥିରେ ଆମେ ଗୋଟେ ଛୋଟିଆ ପ୍ରୟାସ ରଖିଛୁ ଯେ ଜୟପୁର ଟାଉନରେ ବିଭିନ୍ନ ଲୋକମାନଙ୍କୁ ସଚେତନ କରିବା ପାଇଁ। ଏ ବର୍ଷର ଆନ୍ତର୍ଜାତୀୟ ବନ ଦିବସର ଥିମ୍ ରହିଛି ଜଙ୍ଗଲ ଏବଂ ଆଣ୍ଡ ଫରେଷ୍ଟ ଆଣ୍ଡ ଇକୋନୋମିକ୍ସ। ତେଣୁ ଆମେ ସଚେତନ ମାଧ୍ୟମରେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ କି ଜଙ୍ଗଲର ସୁରକ୍ଷା କରନ୍ତୁ, ପୁରୁଣା ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ, ନୂଆ ଜଙ୍ଗଲ ସୃଷ୍ଟି କରନ୍ତୁ, ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ଲାଷ୍ଟିକ ବ୍ୟବହାର କମ୍ କରନ୍ତୁ। ତା ସହିତ ଜଙ୍ଗଲରୁ କେମିତି ଜଙ୍ଗଲଜାତ ଦ୍ରବ୍ୟ ଯେଉଁ ସଂଗ୍ରହ କରୁଛନ୍ତି, ତାକୁ ଲୋକମାନେ କେମିତି ସଷ୍ଟେନେବଲ ମେଥଡ଼ରେ କଲେକ୍ସନ କରିବେ, ଯାହାଦ୍ୱାରା କି ଜଙ୍ଗଲର କ୍ଷତି ହେବନି, କିନ୍ତୁ ଲୋକମାନେ ତା ଦ୍ୱାରା ଲୋକମାନଙ୍କର ଜୀବିକା ବଞ୍ଚେଇ ପାରିବେ। ନାଇଁ, ମାଙ୍କଡ଼ ଭାଲୁ ସେମାନଙ୍କର ଆକ୍ଚୁଆଲି ଖାଦ୍ୟ, ମାଙ୍କଡ଼ମାନଙ୍କର ଖାଦ୍ୟ ପତ୍ର, ଫଳ। ତେଣୁ ଜଙ୍ଗଲରେ ପର୍ଯ୍ୟାପ୍ତ ଫଳ ଅଛି। ତେଣୁ ତାଙ୍କ ଯଦି ଲୋକମାନେ ତାଙ୍କୁ ତାଠୁ ଅଧିକ ସ୍ୱାଦିଷ୍ଟ ଖାଦ୍ୟ ବାହାରେ ଆଣି ରାସ୍ତାଘାଟରେ ଦଉଛନ୍ତି, ସେଥିପାଇଁ ସେମାନେ ବାହାରକୁ ପଳେଇ ଆସୁଛନ୍ତି। ଆଉ ଭାଲୁମାନଙ୍କର କଥା ହେଲା, ଭାଲୁମାନଙ୍କର ପ୍ରଧାନ ଖାଦ୍ୟ ହେଲା ଉଇ ବା ପିମ୍ପୁଡ଼ି। ତେଣୁ ସେମାନେ ଜଙ୍ଗଲରେ ଠିକ ଭାବରେ ଖାଉଛନ୍ତି। ତା ବାଦ ବାହାରେ ସେମାନେ ଆସୁଛନ୍ତି। ଏଇଥିପାଇଁ ଗାଁ ଭିତରେ ବିଭିନ୍ନ ଲୋକମାନେ ମଦ ତିଆରି କରୁଛନ୍ତି, ନହେଲେ ଆଖୁ ଚାଷ କରୁଛନ୍ତି। ତେଣୁ ତାଙ୍କୁ ଯଦି ତାଠୁ ଭଲ ଖାଦ୍ୟ ମିଳିଯାଉଛି, ସେମାନେ ଜଙ୍ଗଲ ବାହାରକୁ ପଳେଇ ଆସୁଛନ୍ତି। ଗୋଟେ କାଠ, ଜଙ୍ଗଲଟା ଓପନ ରିସୋର୍ସ, ଲୋକମାନେ ଚୋରି କରିବେ। ଆମର କାମ ହେଲା ଆମେ ତାଙ୍କୁ ଧରୁଛୁ, ଲୋକମାନଙ୍କୁ ଧରୁଛୁ, ତାଙ୍କ ନାଁରେ କେସ୍ ବୁକ୍ କରାହେଉଛି, ସେମାନଙ୍କୁ ସଜା ହେଉଛି। ତେଣୁ ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ଜଙ୍ଗଲ ନଷ୍ଟ ନ କରିବା ପାଇଁ ତ ଆମର ସ୍କ୍ୱାଡ ରହିଛନ୍ତି, 120 ସ୍କ୍ୱାଡ ଜଗୁଛନ୍ତି ସବୁବେଳେ, ଦିନ ରାତି ସବୁବେଳେ ଜଗୁଛନ୍ତି। ତେଣୁ ତା ଭିତରେ କେତେବେଳେ ଗଳି ଛପି କିଏ କାଠ କାଟୁଛନ୍ତି, ତାକୁ ଆମେ ଧରୁ। ହେଲେ ଜଙ୍ଗଲ ଦେଖନ୍ତୁ, ଯେତେ ବଡ଼ ଗଛ କଟା ହେଉଛି, ସେତିକି ବଡ଼ ଗଛ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଯେଉଁ ଗଛ 50 ବର୍ଷର କି 100 ବର୍ଷର ଗଛ କଟା ହେଉଛି, ଆମେ ସାଙ୍ଗେ ସାଙ୍ଗେ କହିଲେ ସେଇଟା ଦେଖାଯିବନି। ସେଟା ଗଛ କିନ୍ତୁ ଲଗା ହେଉଛି, ଧୀରେ ଧୀରେ ଜଣା ପଡ଼ିବ, 20-30 ବର୍ଷ ପରେ ଜଣା ପଡ଼ିବ କେତେ ଗଛ ଲଗା।